ଆପଣ ଯେତେବେଳେ ପଞ୍ଚ କରିବେ, ମୁଁ ସ୍ଲୋଲି କରୁଛି ଦେଖନ୍ତୁ। ବ୍ରିଥ୍ ଆଉଟ୍ କଲି, ଏଠି ଚେଞ୍ଜ କଲି ହ୍ୟାଣ୍ଡସ୍, ଦେନ୍ ଏଇଟା ପୁଲ୍ ବ୍ୟାକ୍ ହେଲା ପଛକୁ ଲେଫ୍ଟ ହ୍ୟାଣ୍ଡ ଆଉ ରାଇଟ୍ ହ୍ୟାଣ୍ଡରେ ପଞ୍ଚ ହେଲା। ଏଇଠି ସାଇମଲ୍ଟାନିୟସଲି ଟର୍ନ, ଏଇଟା ପଞ୍ଚ, ଏଇଟା pull back, turn, punch and pull back. ଆଉ ଗୋଟେ ଜିନିଷ, ଆଡ଼ଭାନ୍ସ ଲେଭେଲରେ ଆପଣ ହିପ୍ର ମୁଭମେଣ୍ଟ ଆଡ଼୍ କରିପାରିବେ, ଆହୁରି ପାୱାର ଯିବ। ମୁଁ ଏବେ ଦେଖେଇ ଦେଉଛି ଆପଣଙ୍କୁ। ଓକେ, ତ ମୁଭ୍ କରୁଛି ଆପଣଙ୍କର ହିପ୍ ହେଲେ ବେଶୀ ପାୱାର ଆପଣଙ୍କର ଆଗକୁ ଥ୍ରୋ ହେବ। ଆଉ ଗୋଟେ ଷ୍ଟ୍ରେଟ୍ ଲାଇନ୍ରେ କରିବାକୁ ଚେଷ୍ଟା କରିବେ। ଷ୍ଟ୍ରେଟ୍ ଲାଇନ୍ ଆଉ ଷ୍ଟ୍ରାଇକିଂ ଏରିଆ ଛୋଟ କଲେ ବହୁତ ସାରା ପାୱାର ଗୋଟେ ଜାଗାରେ କନସେନ୍ଟ୍ରେଟ୍ ହେବ, ଆପଣଙ୍କ ପଞ୍ଚରେ ସେତିକି ପାୱାର ରହିବ। ଆଉ ସ୍ପିଡ୍ ଧୀରେ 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 ଆସିବ। ପ୍ରଥମ ଦିନରୁ ସ୍ପିଡ୍ ପାଇଁ ଚିନ୍ତା କରିବାର ଆବଶ୍ୟକତା ନାହିଁ। ଚାଲନ୍ତୁ ଷ୍ଟାର୍ଟ କରିବା ସିଙ୍ଗଲ ପଞ୍ଚ। ଏବେ ସବୁ ଟେକ୍ନିକ୍ ଆପଣ ଜାଣିଦେଲେ, ମୁଁ ଆଉ ଥରେ ରିକ୍ୟାପ୍ କରୁଛି। ୱାନ୍ ସୋଲ୍ଡର ଗ୍ୟାପ୍ର ଷ୍ଟାନ୍ସ ନେବେ, ବ୍ରିଥ୍ ଆଉଟ୍ କରିବେ ପଞ୍ଚ କଲା ବେଳକୁ, ଫିଷ୍ଟ ପୁରା ଟାଇଟ୍ ରଖିବେ, ପୁଲ୍ ବ୍ୟାକ୍ ବା ଏଲବୋ ଷ୍ଟ୍ରାଇକ୍ ପଛପଟେ ଆପଣ କରୁଛନ୍ତି, ଇକ୍ୱାଲ୍ ପାୱାର ଦେବେ ଦୁଇଟା ଯାକରେ। ଏଇଟା ଯେତିକି ସ୍ପିଡ଼ରେ ଯାଉଛି, ପୁଲ୍ ବ୍ୟାକ୍ ବି ସେତିକି ସ୍ପିଡ଼ରେ ହେବ। ତ ଏଇସବୁ ଫୋକସ୍ କରିବେ। ତ ଆମେ ସିଙ୍ଗଲ ସିଙ୍ଗଲ ପଞ୍ଚ କରିବା ଆଜି। ଆସନ୍ତାକାଲି ଆମେ ଆଡ଼ଭାନ୍ସ ଜିନିଷ ଦେଖିବା, ଡବଲ ପଞ୍ଚ, ଗୋଟେ ସେକେଣ୍ଡରେ ଆପଣ ଦୁଇଟା ପଞ୍ଚ କରିବେ। ଆଜି ଗୋଟେ ଥର ଗୋଟେ ପଞ୍ଚ। ୟାକୁ ଆପଣ ଆଟଲିଷ୍ଟ 10 ଡେଜ୍, 15 ଡେଜ୍ କି ୱାନ୍ ମନ୍ଥ ପର୍ଯ୍ୟନ୍ତ ପ୍ରାକ୍ଟିସ୍ କରନ୍ତୁ। ପରଫେକ୍ଟ ହେଲା ପରେ ଆପଣ ଡବଲ ପଞ୍ଚ କରିବେ, ଯେଉଁଟା ଆମେ କାଲି କଭର କରିବା। ତ ଚାଲନ୍ତୁ ଷ୍ଟାର୍ଟ କରିବା ସିଙ୍ଗଲ ପଞ୍ଚ। 10 ପଞ୍ଚେସ୍ କରିବା, ବ୍ରିଦିଂ ନେବା 5 ଟାଇମ୍ସ, ଏଗେନ୍ 10 ପଞ୍ଚେସ୍। ଠିକ୍ ଅଛି। ଆଉ ଗୋଟେ ସେଟ୍ ମୁଁ ଦେଖେଇବି ଆପଣ। 20 ପଞ୍ଚେସ୍ କରିବା, ସିଟ୍ ଅପ୍ ଆଣ୍ଡ ବ୍ରିଦିଂ ନେବା ଗ୍ୟାପ୍ରେ, ଏଗେନ୍ 20 ପଞ୍ଚେସ୍। ଚାଲନ୍ତୁ ଷ୍ଟାର୍ଟ କରିବା। ତ ସିଙ୍ଗଲ ପଞ୍ଚ ଯିବା, ୱାନ୍ ୱାନ୍ କାଉଣ୍ଟ ଓନ୍ଲି, ପୁରା ପାୱାର, ପୁରା ବ୍ରିଥ୍ ଆଉଟ୍ କରିବା ଆଉ ପରଫେକ୍ଟଲି କରିବା 10 ପଞ୍ଚେସ୍। ଗ୍ୟାପ୍ ନେବା, ସାଇଡ୍ ଭ୍ୟୁରୁ ଏଗେନ୍ 10 ପଞ୍ଚେସ୍, ତାପରେ sit up and breathing, 20 punches front ଭ୍ୟୁରୁ, side ଭ୍ୟୁରୁ 20 ପଞ୍ଚେସ୍। ଏଇଟା ହେଲା ଆଜିର ରୁଟିନ୍। ଚାଲନ୍ତୁ ଷ୍ଟାର୍ଟ କରିବା। ଆପଣ ଆଗ ସ୍ଲୋଲି କରନ୍ତୁ, ମୁଁ ଯେମିତି ଦେଖେଇଲି ଆପଣଙ୍କୁ। ତ ଆପଣ ବୁଝିଗଲେ ପୁରା ଏବେ କେମିତି କରିବାର ଅଛି। ଧୀରେ ଧୀରେ ସ୍ପିଡ୍ ବଢ଼େଇବେ। ତ ମୁଁ ଏବେ ଦେଖାଉଛି ନେକ୍ସଟ ଲେଭେଲ୍, ପୁରା ପାୱାର, ପୁରା ବ୍ରିଥ୍ ଆଉଟ୍ କରିକି ପୁରା ଫୋର୍ସରେ କରିବି। ଯେତିକି ପଞ୍ଚ ଦେବି ପାୱାରରେ, ସେତିକି ପଞ୍ଚ ପୁଲ୍ ବ୍ୟାକ୍ରେ ବି ଦେବି। 10 କାଉଣ୍ଟସ୍। ଇଚ୍ ନି ଶାନ୍ ସି ଓ ରୁକ୍ ସିଚ୍ ହାଚ୍ ଖୁ ସୁ। ଓକେ, ଏବେ ସାଇଡ୍ ଭ୍ୟୁକୁ ଯିବା। ତା ପୂର୍ବରୁ 5 ଟାଇମ୍ସ ବ୍ରିଦିଂ। ପଞ୍ଚର ମେରିଟ୍ କ'ଣ ଆମେ ଜାଣିବା ଦରକାର। ସାଇଡ୍ ଭ୍ୟୁକୁ ଯିବା ପୂର୍ବରୁ ପଞ୍ଚରେ ଆପଣ ଅନ୍ୟମାନଙ୍କୁ ଡିଫେଣ୍ଡ ବି କରିପାରିବେ ଯଦି ପ୍ରପରଲି ପଞ୍ଚ କରି ଜାଣିଛନ୍ତି। ପ୍ରପର ସ୍ପିଡ୍, ପରଫେକ୍ସନ୍ ଆସିଗଲାଣି ଆପଣଙ୍କ ପଞ୍ଚରେ, you become a warrior now with a punch practice. ଆପଣ ଏବେ ଜଣେ ଯୋଦ୍ଧା ହେଇପାରିବେ ବା ଯୋଦ୍ଧା ହେଇପାରିବେ। ତ yoddhaindia.com ଡେସ୍କ୍ରିପସନ୍ରେ ମୁଁ ଲିଙ୍କ୍ ଦେଇଛି, ନିହାତି ଭିଜିଟ୍ କରନ୍ତୁ ଆମ ୱେବସାଇଟ୍। ଆଉ ଏଇଟା ସବୁ ବେସିକ୍, ଯେତେବେଳେ ଆମେ ଫେସ୍ ଟୁ ଫେସ୍ ଇଣ୍ଟରାକ୍ଟ କରିବା ତା ପୂର୍ବରୁ ଆପଣ ଏସବୁ ଜିନିଷ ଜାଣିବା ଦରକାର। ତ ପଞ୍ଚ ପ୍ରାକ୍ଟିସ୍ ନିହାତି କରନ୍ତୁ। ଅପର ବଡ଼ିର ଗୋଟେ ବଢ଼ିଆ ୱାର୍କଆଉଟ୍, ହ୍ୟାଣ୍ଡସ୍ ଆଉ ଆର୍ମସର ଏଇଟା ବହୁତ ବଢ଼ିଆ ୱାର୍କଆଉଟ୍।
ବହୁତ ଲୋକ ଜିମ୍ରେ ୱାର୍କଆଉଟ୍ କରନ୍ତି ହ୍ୟାଣ୍ଡସ୍ ପାଇଁ, ଆର୍ମସ୍ ପାଇଁ, ବଟ୍ ଏଇଟା ବେଷ୍ଟ, ଆପଣ ଘରେ ରହିକି କରିପାରିବେ। ଆପଣଙ୍କର fist, hand, forearm, joints ସବୁ ଜିନିଷ କଣ୍ଡିସନ୍ଡ ହେଇଯାଏ, ରେଡ଼ି ହେଇଯାଏ ଏନି ଟଫ୍ ଟାର୍ଗେଟ୍ ନେବାକୁ। ତ ପଞ୍ଚ ନିହାତି କରନ୍ତୁ, ଯେତେ ମ୍ୟାକ୍ସିମମ୍ କରିପାରିବେ ସେତେ ବଢ଼ିଆ। 10 15ରୁ ଷ୍ଟାର୍ଟ କରନ୍ତୁ ଇନିସିଆଲି, 100, 200, 1000 ପର୍ଯ୍ୟନ୍ତ, 2000 ପର୍ଯ୍ୟନ୍ତ ବି ଆପଣ ଏଭ୍ରି ଡେ ପଞ୍ଚ କରିପାରିବେ। ବ୍ରୁସଲି, ଯିଏ ମାର୍ଶାଲ ଆର୍ଟର ବହୁତ ବଡ଼ ଲିଜେଣ୍ଡ, ସେ ପର୍ ଡେ 2000 ପଞ୍ଚେସ୍ କରନ୍ତି ତାଙ୍କ ପ୍ରାକ୍ଟିସ୍ ବେଳେ। ତ ଆପଣ ସେଇ ଲେଭେଲ୍ ପର୍ଯ୍ୟନ୍ତ ବି ଯାଇପାରିବେ ଯଦି ଆପଣଙ୍କର ଇଣ୍ଟରେଷ୍ଟ ଅଛି। ସେଇଟା ସମସ୍ତଙ୍କ ପାଇଁ ଷ୍ଟାଣ୍ଡାର୍ଡ଼ ନମ୍ବର ନୁହଁ, ବଟ୍ ଆପଣଙ୍କୁ ଯେତିକି ସୁବିଧା ହେଉଛି ଆପଣ କରିପାରିବେ। ଯେତିକି କରୁଛନ୍ତି, 5ଟା ହଉ 10ଟା ହଉ, ପ୍ରପରଲି କରନ୍ତୁ, ପରଫେକ୍ଟ ପଞ୍ଚ କରନ୍ତୁ ଆଉ ପ୍ରତିଦିନ କରନ୍ତୁ। ହେଲେ ୱାନ୍ ମନ୍ଥ ଭିତରେ you will be perfect in striking a punch. ଆଉ ବଡ଼ ଜିନିଷ ହେଲା କନସେନ୍ଟ୍ରେଟେଡ୍ ପଞ୍ଚ ବା ଫୋକସ୍ଡ ପଞ୍ଚ। ଯଦି ମୁଁ ଟାର୍ଗେଟ୍ କରୁଛି ଏଇଠି ହିଟ୍ କରିବା ପାଇଁ, ତ ମୋ ପଞ୍ଚ ସେଇଠି ହିଁ ହିଟ୍ ହେବା ଦରକାର। ତାକୁ କୁହାଯିବ ପରଫେକ୍ସନ୍। ଆଉ ପୁରା ପାୱାର ଆଉ ପୁରା ସ୍ପିଡ଼ରେ। ତ ପଞ୍ଚ କଲାବେଳେ ଜଣେ ଯେମିତି ମୋତେ କ୍ୟାଚ୍ କରିପାରିବେନି। Punch and pull back, punch and pull back. ଆଉ ସେଇ ଏକ୍ଜାକ୍ଟ ଯେଉଁଠି ମୁଁ ଟାର୍ଗେଟ୍ କରୁଛି ବା ଭାବୁଛି, ସେଇଠି ଷ୍ଟ୍ରାଇକ୍ କରିକିରି ସକ୍ସେସଫୁଲି ପୁଲ୍ ବ୍ୟାକ୍ କରିବା ଇମିଡ଼ିଏଟଲି, ଏଇଟା ହେଉଛି ଗୋଟେ ପରଫେକ୍ଟ ପଞ୍ଚର ନିଶାନୀ। ତ ଆପଣ ଟ୍ରାଏ କରନ୍ତୁ ପ୍ରତିଦିନ ଯେତିକି ହେଉଛି, 10, 15, 20, 50, 100, ଯେତିକି କରିପାରିବେ ଏଭ୍ରି ଡେ କରନ୍ତୁ। ଆଉ କ୍ୟାଲୋରି ବର୍ନ ହୁଏ, ବଡି ଷ୍ଟ୍ରଙ୍ଗ ହୁଏ, କନଫିଡେନ୍ସ ବଢ଼େ, ଆପଣ ଫିଟ୍ ରୁହନ୍ତି, ୱେଟ୍ ବି କମିବ ଆଉ ଗୋଟେ ଟୋନ୍ଡ ହ୍ୟାଣ୍ଡ ଆପଣଙ୍କୁ ମିଳିବ, ଟୋନ୍ଡ ଅପର ବଡି ମିଳିବ ଆପଣଙ୍କୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା। Side view, 10 counts again, perfect counts. ଆଉ ଜାପାନିଜ୍ ଲାଙ୍ଗୁଏଜରେ ଆମେ 1 2 3 4 5 6 7 8 9 ପାଇଁ ଆମେ ୟୁଜ୍ କରୁ ଇଚ୍, ନି, ସାନ୍, ସି, ଗୋ, ରୁକ୍, ସିଚ୍, ହଜ୍, ଖୁ ଆଉ ଜୁ। ତ ଏଇଟା ହେଲା ଜାପାନିଜ୍ କାଉଣ୍ଟ। ମୁଁ ସେଇ କାଉଣ୍ଟରେ 10ଟା କାଉଣ୍ଟ ଦେଇକି କରିବି। Let's watch. Ich, ni, shan, si, go, ruk, sich, hach, ku, su. Five times breathing. ଏବେ ଆମେ କରିବା 20 କାଉଣ୍ଟସ୍, ଗୋଟେ ଥରରେ 20ଟା ପଞ୍ଚ କରିବା। ଦେନ୍ ସାଇଡ଼ରୁ ଦେଖିବା କେମିତି ଦେଖାଯାଉଛି। ଆଉ ଆପଣ ବି ୟାକୁ ଦେଖିକି ଭିଡ଼ିଓକୁ ନିଶ୍ଚିତ ପ୍ରାକ୍ଟିସ୍ କରନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା 20 20 କାଉଣ୍ଟସ୍। ମଝିରେ ଗ୍ୟାପ୍ ନେବା ସିଟଅପ୍ ଆଉ ବ୍ରିଦିଂ ପାଇଁ। Ich, ni, shan, si, go, ruk, sich, hach, ku, su, ich, ni, shan, si, go, ruk, sich, hach, ku, su. Time for sit up and breathing. ଏବେ କରିବା ସାଇଡ୍ ଭ୍ୟୁରୁ 20 counts in one shot. ମୁଁ ଆଉ କାଉଣ୍ଟ ଦେବିନି, ନହେଲେ ଡ୍ୟୁରେସନ୍ ବଢ଼ିଯାଉଛି। ଆପଣ ଅଲରେଡ଼ି କାଉଣ୍ଟ ଜାଣିସାରିଛନ୍ତି। ମୁଁ ଏବେ 20 କାଉଣ୍ଟସ୍ ମନେ ମନେ କାଉଣ୍ଟ କରିକି 20 ପଞ୍ଚେସ୍ କରିବି ଏବେ। Let's watch side view.
ଏକ୍ସଟ୍ରା ହେଇଗଲା, but it is good. 10 times breathing ଆଉ ସିଟଅପ୍। ଆଗ ବ୍ରିଥ୍ କରିବା, ତାପରେ ସିଟଅପ୍। ସିଟଅପ୍। ଓସ୍। ଓକେ, ତ ଆପଣ ବି ନିଜେ ଭିଡ଼ିଓ ଦେଖି ପଞ୍ଚ ପ୍ରାକ୍ଟିସ୍ କରନ୍ତୁ। ପ୍ରଥମେ ଫିଷ୍ଟ ବନେଇବା ଶିଖନ୍ତୁ। ଏଟା ପୁରା ଟାଇଟ୍ ରଖିବେ, ଷ୍ଟ୍ରାଇକ୍ କଲାବେଳକୁ ତ ପୁରା ଟାଇଟ୍ ରଖିବେ। ନିଜେ ପ୍ରାକ୍ଟିସ୍ କରନ୍ତୁ 5-10 ପଞ୍ଚେସ୍ ଆରମ୍ଭ କରି 100 ପର୍ଯ୍ୟନ୍ତ। ସିଙ୍ଗଲ ପଞ୍ଚ ପରଫେକ୍ଟ ହେଲା ପରେ ଆମେ ଡବଲ୍ ପଞ୍ଚ କରିବା, ସେଇଟା ଦେଖିବା ଆସନ୍ତା ଏପିସୋଡ଼ରେ। ଆଜି ପାଇଁ ଏତିକି। ପୁଣି ଦେଖା ହେବା ଏନ୍ ଭି ଫିଟନେସ୍ର ଆଉ ଗୋଟେ ନୂଆ ଫିଟନେସ୍ ଭିଡ଼ିଓରେ ଆସନ୍ତାକାଲି। ଯେଉଁମାନେ ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଡେଫିନେଟଲି ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ବଟନ୍ ଉପରେ କ୍ଲିକ୍ କରିବେ ନୋଟିଫିକେସନ୍ସ ରେଗୁଲାରଲି ପାଇବା ପାଇଁ, ତ ଆପଣଙ୍କର କୌଣସି ବି ଭିଡ଼ିଓ ଯେମିତି ମିସ୍ ହେବନି। ଆଜି 19th episode, ତ ଫର୍ଷ୍ଟରୁ 19th ପର୍ଯ୍ୟନ୍ତ ଦେଖନ୍ତୁ ଯଦି ଆପଣଙ୍କୁ ସମୟ ଅଛି। ଆଉ ୟା ପରେ ବି ଆମେ କଣ୍ଟିନ୍ୟୁ କରିବା ଏପିସୋଡ଼କୁ। ଲାଇକ୍ କରିପାରିବେ ଆମ ଭିଡ଼ିଓକୁ ଆମକୁ ଏନକରେଜ୍ କରିବା ପାଇଁ, ଆହୁରି ଏମିତି ବହୁତ ନୂଆ ଭିଡ଼ିଓ ବନାଇବା ପାଇଁ। ଆଉ ସେୟାର କରନ୍ତୁ ଯେଉଁମାନେ ଫିଟନେସ୍ ଆଉ ମାର୍ଶାଲ ଆର୍ଟ ଶିଖିବାକୁ ଇଣ୍ଟରେଷ୍ଟେଡ଼, ଘରେ ବସି ୟୁଟ୍ୟୁବରେ ଫ୍ରିରେ ସେମାନେ ଶିଖିପାରିବେ। ଆଜି ପାଇଁ ଏତିକି, ପୁଣି ଦେଖା ହେବା ବହୁତ ଜଲ୍ଦି। Take good care of yourself. Till next time, bye.